ପ୍ରାଇସ୍ ରହିବ ଆପଣଙ୍କୁ ପୁରା ଫାଇନାଲ୍ 97,000 ଯଦି
I'm not a joyride, a hit and run. I thought I loved you and you thought I was fun. I'm moving on down, down the road. Watch me as I go, watch me as I go. Should I look both ways before you cross me, baby? 'Cause I don't break for boys. I'm moving on, hey, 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 I'm moving on, hey. Got
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଲିପୁ ଭାଇ ରହିବେ ସିଓର ବାଇ କାର୍ସ ତରଫରୁ। ସବୁ ଗାଡ଼ି ବିଷୟରେ କହିବେ, ଗାଡ଼ିର ପ୍ରାଇସିଂ କେମିତି, ଫାଇନାନ୍ସ କରିକି ନେବେ, ପ୍ରାଇସିଂଟା କେତେ, କ'ଣ ଡିସକାଉଣ୍ଟ ହେବ ଡିସେମ୍ବର ମାସରେ, ସେ ବିଷୟରେ ବି ଜାଣିବା। ଲିପୁ ଭାଇ, ଜାଗାଟା କେଉଁଠି ଅଛି ସିଓର ବାଇ କାର୍ସ?
ଏଇଟା ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ପାଣ୍ଡରା ଛକ ପାଖରେ ହିଁ ଆମର ରହିବ। ଆପଣ ଯଦି ଟୁୱାର୍ଡସ୍ କଟକ ଭୁବନେଶ୍ୱର ପଟୁ ଆସିବେ, ତ ଆପଣ ଆସିବେ ଡାଇରେକ୍ଟ ନୂଆ ପୁରୀ ବାଇପାସ୍ରେ। ଆପଣଙ୍କର ପାଣ୍ଡରା ଛକ ପରେ ପରେ ରାଇଟ୍ ସାଇଡ଼୍ରେ ରହିବ HDFC bank, ତାପରେ ଜଷ୍ଟ ଲାଗିକି ରହିବ ସିଓର ବାଇକ୍। ଯଦି ଆପଣ ଡାଇରେକ୍ଟ ପୁରୀ ପଟୁ ଆସୁଛନ୍ତି, ତ ଆପଣ ଆସିବେ ଟଙ୍କପାଣି ସାଇ ମନ୍ଦିର, ସାଇ ମନ୍ଦିର ପରେ ରହିବ କେଶୁରା ଛକ, କେଶୁରା ଛକ ଜଷ୍ଟ ପରେ ପରେ ରହିବ ସିଓର ବାଇକ୍, ଯେଉଁଟାକି ଆପଣ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ।
ସ୍କ୍ରିନ୍ରେ ଧବଧବ ହେଉଛି ନମ୍ବର ତଳେ, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଯଦି ଏମିତି ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ୟୁଜ୍ଡ ଗାଡ଼ି ଭିଡ଼ିଓ, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର୍ ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଡିସେମ୍ବର ମାସ ଯେମିତି ହେଲେ ସୋରୁମ୍ ଖାଲି ହେବା ଦରକାର।
ଡିସକାଉଣ୍ଟର ମାସ।
ଆଉ କ'ଣ କେମିତି ଅଛି ଅଫର୍ ସବୁ?
ସୋରୁମ୍ ତ କେବେ ବି ଖାଲି ହେବନି, ଯେହେତୁ ଆପଣମାନଙ୍କ ଭଲ ପାଇବା ଅଛି। ଆପଣ ଗାଡ଼ି କିଣିବେ ମାନେ ତ ଆପଣଙ୍କ ପାଇଁ ଗାଡ଼ି ଆମେ ଅବଭିୟସଲି ଷ୍ଟକ୍ ରଖିବୁ। ଏଇ ଷ୍ଟକ୍ ଯାଇପାରେ, ନୂଆ ଷ୍ଟକ୍ ଏଣ୍ଟ୍ରି ହେଇପାରେ, କିନ୍ତୁ କେବେ ଖାଲି ହେବନି। ସେତିକି ଭଲ ପାଇବା, ଯେତିକି ଆପଣଙ୍କର ଇଏ ଥାଉ ଆମ ପାଖରେ, କିନ୍ତୁ କେବେ ଖାଲି ନ ହଉ।
ତେବେ ଆମର ଡିସକାଉଣ୍ଟ ଭାଇ ମିଳିବ ନା ନାଇଁ?
ହଁ।
ଆଉ ଭାଇଙ୍କ ପାଖରେ ଫାଷ୍ଟ ଆମର ଦେଖିଥିବା ଗୋଟେ ଅଛି ୱାଗନର ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି ଆଉ ୱାଗନର।
ମୁଁ ଗୋଟେ କୋଶ୍ଚିନ୍ କହୁଛି ଡିସକାଉଣ୍ଟ ଉପରେ। ଏଇ ଭିଡ଼ିଓରେ କ'ଣ କରିବା ଭାଇ କୁହନ୍ତୁ? ଆପଣ ଯାହା ଚଏସ୍ ନେବେ, ଫିକ୍ସ ପ୍ରାଇସ୍ କରିବା ନା ପୁରା ଡିସକାଉଣ୍ଟ ପ୍ରାଇସ୍ କରିବା?
ଡିସକାଉଣ୍ଟ ପ୍ରାଇସ୍ କରିଦେବା ଯଦି ଭଲ।
ଠିକ୍ ଅଛି, ହଉ, ଡିସକାଉଣ୍ଟ କରିଦେବା ଆଉ।
ଆଉ ଏଇଟା ଆମର 5400 ଅଛି ନମ୍ବର, VXI, କେବେକାର ଥିଲା?
ଏଇଟା ଆପଣଙ୍କର ଅଛି ୱାଗନର, ପେଟ୍ରୋଲ ପ୍ଲସ୍ LPG।
LPG?
ହଁ, petrol plus LPG, gas plus ଆପଣଙ୍କର ପେଟ୍ରୋଲ ରହିବ।
11 ନା କେବେକାର?
2011ର ଗାଡ଼ି, ହ୍ୱାଇଟ୍ କଲର୍ରେ ରହିବ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍ ପୁରା ଫୁଲି ଲୋଡେଡ଼ ଅଛି। ୱାଗନର ଆପଣଙ୍କର ମାତ୍ର ରଖାହେଇଛି 2,10,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ହେଇଯିବ।
ଆରାମସେ ହେବ। ପୁଣି ଓଆର୍ ନମ୍ବର, ସେମ୍ ଡେଟ୍ରେ ଫାଇନାନ୍ସ କରେଇକି ନେଇପାରିବେ। ଗାଡ଼ି ପସନ୍ଦ ହେଲା ମାନେ ଇନ୍ସୁରାନ୍ସ, ଓନରସିପ୍ ଆପଣଙ୍କର ସେଇଥିରେ ଇନକ୍ଲୁଡ଼ିଂ ପୁରା ଫ୍ରି ଅଫ୍ କଷ୍ଟ ରହିବ। ଆଉ ଆପଣଙ୍କର ସେଇଥିରେ କ'ଣ ଗୋଟେ ସେମ୍ ଡେଟ୍ରେ ଫାଇନାନ୍ସ ହେବ, କିନ୍ତୁ 50% ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଓଆର୍ ନମ୍ବରରେ ସ୍ପେସିଫିକାଲି।
ଏଇଟା ବି ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଆପଣ ଆସି ଚଲାନ୍ତୁ, ନିଜେ ନିଜେ ଭେରିଫାଏ କରନ୍ତୁ, ନିଜର ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କୁ ମିଳିଯିବ ଗାଡ଼ି ଭଲ।
LPG condition କେମିତି ଅଛି? କନେକ୍ସନ?
ଏଲପିଜି ବି ଭଲ ଅଛି, କନେକ୍ସନ୍ ବି ଭଲ ଅଛି।
ସବୁ ଭଲ।
ଏଲପିଜି ଏବେ ଲୋଡେଡ୍ ବି ଅଛି, ମେ ବି 1 କିଲୋ 2 କିଲୋ ପାଖାପାଖି ଲୋଡେଡ୍ ବି ଅଛି।
ଏଲପିଜି କେତେ ଆସୁଛି ମାଇଲେଜ?
ଏଲପିଜିରେ ଆପଣଙ୍କର ମାଇଲେଜ ସେଇ 27 ପାଖାପାଖି ରହୁଛି, 27।
27?
ଆଜ୍ଞା।
ଏଠି ସ୍କାଏ ବ୍ଲୁ କଲର ଆଉ ଗୋଟେ ୱାଗନର ଅଛି ଆମର ଫାର୍ଷ୍ଟ ଜେନେରେସନର। 0190, ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ଅଛି। ଇଏ ବି ଆପଣଙ୍କର same petrol plus CNG ମଡେଲରେ ହିଁ ରହିବ ଗାଡ଼ିଟି।
CNG ନା LPG?
ସରି, LPG ମଡେଲରେ ରହିବ। ଆଉ ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ରହିବ ଗାଡ଼ି, VXI model ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ଆପଣମାନଙ୍କ ପାଇଁ ବିଲୋ 2 ଲାଖରେ ଆପଣଙ୍କୁ ମିଳିଯିବ। 1,60,000 ଟଙ୍କାରେ ଆପଣ ଗୋଟେ LPG plus petrol ଗାଡ଼ି ଆପଣ ନେଇକି ଯାଇପାରିବେ।
କେବେକାର ଥିଲା?
ଏଇଟା ଅଛି 2008ର ଗାଡ଼ି ରହିବ।
ଫାଇନାଲ କେତେ ହବ?
ଫାଇନାଲ ନେଗୋସିଏସନ୍ ହେବ on table.
On the table.
On table negotiation ହେଇଯିବ।
Insurance update ଅଛି?
ଇନ୍ସୁରାନ୍ସ, ଓନରସିପ୍ ସବୁ ଫ୍ରି ଅଫ୍ କଷ୍ଟ ରହିବ, ଓନରସିପ୍ ଫ୍ରି ଅଫ୍ କଷ୍ଟ ରହିବ। ମାତ୍ର 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ 2008ର ଗୋଟେ ୱାଗନର, ପୁଣି ସେମ୍ ଡେଟ୍ରେ।
ଆଉ ଆମର ଚକା ବି ପୁରା ନୂଆ ପଡ଼ିଯାଇଛି।
ଇଏ କରିକି finance କରିକି। ହଁ, ଚକା ଟାୟାର ଚାରିଟାକ ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି।
ଗାଡ଼ିରେ କାମ ମେକାନିକାଲ କିଛି?
କିଛି ବି କାମ ନାହିଁ। ଆପଣ ଯାହା ବି ଆଣନ୍ତୁ, ଆମେ ତ ଆମ ଗାଡ଼ି ଅବଭିୟସଲି ଆମେ ମନା କରିବୁ, ଚଢ଼େଇ ବଢ଼େଇକି କହିଦେବୁ ସଦାବେଳେ ଆମ ଗାଡ଼ି ଏଇଟା ଭଲ, ସେଇଟା ଭଲ।
Engine କାମ କିଛି?
ଆପଣ ଯିଏ ବି ସଦାବେଳେ ଗାଡ଼ି ନେଉଛନ୍ତି, ଆପଣ ନିଜ ହିସାବରେ ନିଜର ମେକାନିକ୍ ଆଣନ୍ତୁ। ସଦାବେଳେ verify କରନ୍ତୁ।
ଗାଡ଼ି ଡକ୍ଟରଙ୍କୁ ନେଇକି ଆସନ୍ତୁ।
ହଁ, ଗାଡ଼ି ଡକ୍ଟର ଯିଏ ବି ଆପଣଙ୍କର ଅଛି, ଆପଣଙ୍କୁ ଯିଏ ବେଷ୍ଟ ତାଙ୍କୁ ଲାଗୁଛି, ନହେଲେ ଆପଣ ନିଜର ପର୍ସନାଲ ଡ୍ରାଇଭର ବି ନେଇକି ଆସନ୍ତୁ, ଯେ ଭଲ ଜାଣିଥିବ ଗାଡ଼ି ନହେଲେ ତାକୁ ଆଣିକି ଆପଣ ଭେରିଫାଇ କରାଇକି ବି ନେଇପାରିବେ।
ତା ପାଖରେ କପର କଲର, ପଟିଆ ରେଜିଷ୍ଟ୍ରେସନ, 6158 ୱାଗନର ଅଟୋମେଟିକ୍।
ଆଜ୍ଞା, ଏଇଟା ୱାଗନର ଅଟୋମେଟିକ୍ ରହିବ, VXI ମଡେଲରେ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 42,000 ଜେନୁଇନ୍ ରନିଂ ହେଇଛି। ଷ୍ଟେପିନ୍ ଗାଡ଼ିର ଅନୟୁଜ୍ଡ ଟୋଟାଲି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣଙ୍କୁ ମିଳିବ। ନ୍ୟୁ ସେପ୍ର ୱାଗନର, ପ୍ରାଇସ୍ କଷ୍ଟ ରଖାହେଇଛି ମାତ୍ର ଆର 5,30,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ଇଏ ଅଟୋମେଟିକ୍ ମାଇଲେଜ କେତେ ଆଉଛି ଭାଇ?
ଅଟୋମେଟିକ୍ ଏଥିରେ ଆପଣ 18ରୁ 19 ପାଖାପାଖି ମାଇଲେଜ ଦେବ, BS6 ଗାଡ଼ି।
ଆଉ ଗାଡ଼ି କଣ୍ଡିସନ ସେ ଭାଇ କେମିତି, ସର୍ଭିସିଂ କରିବା କରିଥିଲେ ସବୁ?
ବହୁତ ଭଲ ଅଛି, ଆପଣ ଆସି ଦେଖନ୍ତୁ ଆଜ୍ଞା।
ସର୍ଭିସିଂ କରିବା ସବୁ କରିଥିଲେ?
ହଁ, ସବୁ ଠିକ୍ ଠାକ୍ ଅଛି। ଅରିଜିନାଲ ଜେନୁଇନ୍ ସର୍ଭିସ୍ ଗାଡ଼ିର ରେକର୍ଡ଼ିଂ ହେଇଛି ପୁରା, ମାନେ ଅରିଜିନାଲ ହିଁ ଚାଲିଛି ପୁରା।
କେତେ ଭାଇ ପ୍ରାଇସ୍?
ପ୍ରାଇସ୍ ରଖାହେଇଛି ମାତ୍ର 5,30,000 ଟଙ୍କା, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ ଗାଡ଼ିର।
DP କେତେ ଲାଗିବ?
ଆଉ ଏଇଟା ବି ମୁଁ ବି ଗୋଟେ ଭିଡ଼ିଓରେ ବି ଗୋଟେ ନର୍ମାଲ ହିଣ୍ଟ ବି ଦେଇଦେଉଛି, ଗାଡ଼ି ଆପଣ ଟୋଟାଲି ପ୍ରାଇସିଂ ଆସ୍କିଂ ପ୍ରାଇସ୍ ଉପରେ ଯାଆନ୍ତୁନି। ଆପଣଙ୍କର ଗାଡ଼ିର ପୁରା ଫାଇନାଲ୍ ପ୍ରାଇସ୍ ବିଲୋ 5 ଲାଖରେ ହେଇଯିବ। କିନ୍ତୁ କ'ଣ ହେବ ସେଟା ଆପଣଙ୍କୁ ଆସିକି ଅଫିସରେ ଇଏ କରିବା ପାଇଁ ପଡ଼ିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ତଥାପି କେତେ ଟଙ୍କା ଡିପି ହେବ ଭାଇ?
ଏଥିରେ ଆପଣଙ୍କର ସେ 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଆସିଲେ ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ଆଉ ଆମର ଡିସେମ୍ବର ମାସରେ ଯେଉଁ ଭିଉର୍ସ ଆସି ଗାଡ଼ି ନେବେ, ତାଙ୍କର ଭାଇ କେତେ ଦିନ ଲାଗିବ ଓନରସିପ୍?
ଓନରସିପ୍ଟା ଆପଣଙ୍କର ସେଇ ପାଖାପାଖି ଆପଣଙ୍କୁ ଲାଗିଯିବ 10ରୁ 12 ଦିନ।
10 12 ଦିନ?
ଆଜ୍ଞା।
ତା ଭିତରେ ଆପଣ ସେଇ ମାସେ ଲେଖା ହେଉଛି, ତାର ଭିତରେ କିନ୍ତୁ ହେଇଯିବ।
ଆରଟିଓ ଭାଇ ତ ସେ ସାଇଡ଼୍ରେ ଏଇଠି ଛିଡ଼ା ହେଇଛନ୍ତି, ତାଙ୍କୁ ଆପଣ ଆସିଲେ ତାଙ୍କ ନମ୍ବର ଦେଇଦେବି, ତାଙ୍କୁ ପଚାରିବେ କେତେ ଦିନ କ'ଣ ଲାଗିବ।
ଠିକ୍ ଅଛି। ତ ସିଲଭର କଲରରେ ଆମର ଗୋଟେ ଅଲ୍ଟୋ 800 ଅଛି, ଭୁବନେଶ୍ୱର 1882।
ଆଜ୍ଞା।
ଗାଡ଼ିଟା କୋଉ ଇୟର ଅଛି?
ଗାଡ଼ିଟା ଆପଣଙ୍କର 20 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, ଭିଏକ୍ସଆଇ ଅପସନାଲ ବାଲା ମଡେଲ ରହିବ।
ଅପସନାଲ?
ହଁ, ଏଥିରେ ଆପଣଙ୍କର ଦେଖନ୍ତୁ ଦୁଇଟାକ ଏୟାର ବ୍ୟାଗ୍ ରହିବ, ବ୍ଲୁଟୁଥ୍ ସିଷ୍ଟମ୍ ରହିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍, ପଛରେ ବ୍ୟାକ୍ର ପାର୍କିଂ ସେନ୍ସର ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଫାଷ୍ଟ ଓନର ଗାଡ଼ି, ମାତ୍ର 13,000 କିଲୋମିଟର ଗାଡ଼ି ରନିଂ ହେଇଛି। 3,70,000 ଟଙ୍କାର ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
VXI plus?
VXI optional model.
Optional.
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ, ଓନରସିପ୍ ସବୁ ଆପଣଙ୍କର ଅପଡେଟ୍ ଅଛି।
କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, ଅବଭିୟସଲି କମ୍ପାନୀ ୱାରେଣ୍ଟିରେ ହିଁ 2023 କେତେ ଯାଏଁ ଆର କମ୍ପାନୀ ୱାରେଣ୍ଟି ଏଥିରେ ଆପଣଙ୍କର ଦିଅନ୍ତୁ ସେ 70ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି 2.5 ଲକ୍ଷ ପାଖା, 2.5 ଲକ୍ଷ ପ୍ଲସ୍
ଏଇଟା ଫଣ୍ଡିଂ କେତେ ହେବ ଭାଇ ମ୍ୟାକ୍ସିମମ୍? ଇଏ ଯୋଉ ନୂଆ ମଡେଲ ଅଲ୍ଟୋ 800 ଗୋଟିଏ ଅଛି?
ହଁ, ନୂଆ ମଡେଲ ଅଲ୍ଟୋ 800 ଗୋଟିଏ ଅଛି। ଆଉ ଗୋଟେ ବି ପାଖାପାଖି ଅଣ୍ଡର 1 ଲାଖ୍ରେ ବି ଗୋଟେ ଗାଡ଼ି ବି ଅଛି, ସେଇଟା ବି ଦେଖିବା ଆମେ। ଅଣ୍ଡର 1 ଲାଖ ନୁହଁ, ଜଷ୍ଟ ଟିକେ ଅଧିକ ଅଛି, ହେଇଯିବ ପାଖାପାଖି।
ଅଣ୍ଡର 1 ଲାଖ କରିଦେବେ ଆଉ?
କରେଇଦେବା, ଆସନ୍ତୁ।
ହ୍ୱାଇଟ୍ କଲରରେ ଗୋଟେ ଆମର ସୁଇଫ୍ଟ ଅଛି, 1444, ଭୁବନେଶ୍ୱର ନମ୍ବର। ପେଟ୍ରୋଲ?
ଡିଜେଲ ରହିବ ଏଇଟା।
ଡିଜେଲ ଅଛି।
ଆପଣଙ୍କର ବହୁତ ହାଇଲି ଡିମାଣ୍ଡେଡ୍ ଗାଡ଼ି, ସୁଇଫ୍ଟର ଭିଡିଆଇ, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍, 72,000 କିଲୋମିଟର ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି ମାତ୍ର 3,10,000, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଚଏସ୍ ନମ୍ବରରେ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି, 12 ଲାଷ୍ଟର ଗାଡ଼ି।
14? 12 ଲାଷ୍ଟ।
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ, ଓନରସିପ୍ ସବୁ ମୁଁ ତ ଯେମିତି ଆପଣଙ୍କୁ କହିଛି, ଆଇଦର ଇନ୍ସୁରାନ୍ସ ଯଦି ନଥିବ, ଆମେ ଆପଣଙ୍କୁ ଇନ୍ସୁରାନ୍ସ ଓନରସିପ୍ କରେଇକି ହିଁ ଦେବୁ।
ଆପଣ ଆଣିଲା ବେଳେ ଗାଡ଼ି ଭାଇ ସସ୍ପେନସନ୍ କରିକା ଷ୍ଟେରିଂ ବକ୍ସିଂ ଅସୁବିଧା ନଥିଲା?
ହଁ, ସେଇଟା ତ ଅବଭିୟସଲି ନା, ସେଇଟା ଅବଭିୟସଲି ଆମେ ଚେକ୍ ହିଁ କରିକି ଆଣୁ। ସେଇଟା ତ ଆକ୍ଚୁଆଲି ଗାଡ଼ିର ଗୋଟେ ମେଜର ମେଜର ପାର୍ଟ ଗୁଡ଼ା ହେଉଛି ସେଗୁଡ଼ାକ, ଯେମିତି ଟାୟାର କଣ୍ଡିସନ୍, ବ୍ୟାଟେରୀ, ଇଞ୍ଜିନ୍, ଆପଣଙ୍କର ଷ୍ଟେରିଂ ନଏଜ୍ କିମ୍ବା ହଉ କି ଆପଣଙ୍କର ସସ୍ପେନସନ୍ ନଏଜ୍, ସେଇଟା ସବୁ ଆମେ ଚେକ୍ ଚାକ୍ କରିକି।
3 ଲକ୍ଷ 10 ଅଛି ନାଇଁ?
3 ଲକ୍ଷ 10 ଆସ୍କିଂ ପ୍ରାଇସ୍ ରଖାଯାଇଛି।
HSRPଟା ଭାଇ ସେ ନେଇଗଲେ HSRPଟା?
ବିଲୋ 3 ଲାଖରେ ଫାଇନାନ୍ସ ହେଇଯିବ ଆଜ୍ଞା। HSRPଟା ଯିଏ ନେବ, ସେ ତାଙ୍କୁ ହିଁ ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବ। ଅବଭିୟସଲି ଏବେ ସବୁ ପ୍ରାୟ ଗାଡ଼ିରେ ବି ଲାଗିକି ଆସିଯାଉଛି। ଆଉ ଆପଣ ଦେଖନ୍ତୁ, customer ବି ଲଗେଇ ଦିଅନ୍ତୁ।
ମତେ ଗୋଟେ କଥା ଥାର୍ଡ ପର୍ସନ ହିସାବରେ ଆପଣ ଭାବନ୍ତୁ, ଆପଣ କାମ କରୁନାହାନ୍ତି, ନର୍ମାଲ ଲୋକ ହିସାବରେ ସିଓର ଭାଇ, ଯେଉଁ କଣ୍ଡିସନ ଗାଡ଼ି ଉଠଉଛି ବର୍ତ୍ତମାନ, ଯେଉଁ ଷ୍ଟକ୍ ଅଛି, ସେଇଟା ଆପଣ ତାକୁ 100ରୁ କେତେ ନମ୍ବର ଦେବେ?
100ରୁ ତ ମୁଁ 100 କେବେ ବି ଦେଇପାରିବିନି, କାରଣ ସେକେଣ୍ଡ ହ୍ୟାଣ୍ଡ ଉପରେ ତ ମୁଁ ବି ମାନେ ଏମିତି ଭଗବାନ ନୁହେଁ ଯେ ନା ଇଞ୍ଜିନ୍ ଭିତରେ ପଶି ଯାଇଛି ଯେ ମୁଁ କହିପାରିବି କ'ଣ କେମିତି।
ତଥାପି?
ଆମେ ବି ଭାଇ ବେଳେବେଳେ ବି ଗାଡ଼ି ଗୋଟେ କଷ୍ଟମର ଘରେ ମୁଁ ଜଷ୍ଟ ମାନେ ଟେଷ୍ଟ ଡ୍ରାଇଭ୍ ବି ଭାଇ ନେଉଛି, ତା ଘରଠୁ ଜଷ୍ଟ 1.5 କିଲୋମିଟର, ଭାଇ ତା ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ବାହାରିଲା, ଡିଜେଲ ପମ୍ପ ଲିକେଜ୍ ହେଇଗଲା କି ତାର କିଛିଟା ମାଇନର ପ୍ରୋବ୍ଲେମ୍ ହେଲା।
ଇଞ୍ଜିନ୍ ବ୍ରେକ୍ ଡାଉନ୍ ହେଇଗଲା।
ହଁ, ଇଞ୍ଜିନ୍ ମାନେ ଇଞ୍ଜିନ୍ ବ୍ରେକ୍ ଡାଉନ୍ ହେଲାନି, ତାର ଗୋଟେ ଲିକେଜ୍ ଫିକେଜ୍ ଇଏ ସିଏ ଥିଲା। ତ ସେମିତି କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କହିହେବନି।
ଆପଣଙ୍କ ହିସାବରେ
ତଥାପି ଆମେ ଆମ ଗାଡ଼ି ଉପରେ ଆମେ 99.9% ପୁରା ଚେକ୍ କରିକି ଆଣୁଛୁ, ହେଲା। ତ 100% ମୁଁ ତ କେବେ କହିପାରିବିନି, 99.9% ଆମେ ପୁରା ଫୁଲି ନିଜେ ଚେକ୍ କରିକି ଆଣୁଛୁ। ଆଉ ତ ଆପଣ ଆସିକି ବି ନିଜେ ବି ଭେରିଫାଏ କରିକି ନିଅନ୍ତୁ।
ଆଉ ଦେଖନ୍ତୁ, ତାଙ୍କର କନଫିଡେନ୍ସକୁ ଚ୍ୟାଲେଞ୍ଜ କରିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଆଉ ସେମିତିଆ ଲୋକ ନେଇକି ଆସିବାକୁ ପଡ଼ିବ ଯିଏକି ଆମର ଭଲସେ ଚେକ୍ କରିପାରିବ ଜିନିଷଟା। ସ୍ଲିପ୍ ପାଇଁ ବସେଇକି ତାଙ୍କ ପିଲା ବି ଅଛନ୍ତି ସୋରୁମ୍ରେ। ଲାଇସେନ୍ସ ଆଣନ୍ତୁ, ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ହଁ ହଁ ତାପରେ ଦେଖିବାକୁ ଗଲେ ଆମ ପାଖରେ ବି ଫିଜିକାଲ ମାନେ ବହୁତ ସାରା ଗାଡ଼ି ଆମର ଷ୍ଟକ୍ର 80ରୁ 85% ମାନେ ରିସେଣ୍ଟ ଇୟର ଗାଡ଼ି ରୁହେ, ତ 3ରୁ 4 ବର୍ଷ ଭିତରେ ହିଁ ଗାଡ଼ି ରୁହେ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ। test drive
ସେଥିରେ ଆପଣଙ୍କୁ ଏମିତି ନର୍ମାଲ କିଛି ପ୍ରୋବ୍ଲେମ୍ ହିଁ ଆସିବନି ଆପଣଙ୍କର ସେତିକି ହଁ।
ମ୍ୟାକ୍ସିମମ୍ ଗାଡ଼ି ସେଇ
ମ୍ୟାକ୍ସିମମ୍ ଗାଡ଼ି ରହିବ। ଅଣ୍ଡର ୱାରେଣ୍ଟିରେ ବି ଆପଣଙ୍କୁ ବି ଗାଡ଼ି ଦେଖିଲେ ଏଠି ଗୋଟେ ବି ଅଛି, ଭିତରେ ବି ଆପଣଙ୍କର ଗୋଟେ ଅଛି, ମାତ୍ର 9 ମାସ 10 ମାସର ଗାଡ଼ି। ଆପଣ ଭିଡ଼ିଓ ସହିତ ପୁରା ଜଡ଼ିତ ହେଇକି ରୁହନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ ପ୍ରକାର ଗାଡ଼ି ଆମ ପାଖରେ ପାଇପାରିବେ, କିଛି ଆପଣ ଟେନସନ୍ ହେବ।
ଆଉ ଆମର ବାଲେନୋ ଆସିଲା ଭାରି କଟକର 0356, କ'ଣ ଅଛି? ଆଲଫା?
ଏଇଟା କଟକ ରେଜିଷ୍ଟ୍ରେସନ ନମ୍ବର ଅଛି, 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର ରନିଂ ହେଇଛି 54,000 କିଲୋମିଟର, ପୁଣି ଡିଜେଲ ଭ୍ୟାରିଏଣ୍ଟ। ଡିଜେଲ ଭ୍ୟାରିଏଣ୍ଟ ମାନେ ଜାଣିଛନ୍ତି ଭାଇ, ହାଇଲି ଡିମାଣ୍ଡେଡ୍, 24 25 ପାଖାପାଖି ପର ଲିଟର ମାଇଲେଜ ଆପଣଙ୍କୁ ଦେବ।
17ର?
ହଁ, 17 ଗାଡ଼ି, ଫାଷ୍ଟ ଓନର, ବ୍ଲୁ କଲର୍ ବାଲେନୋ totally ମାର୍କେଟରେ ହିଁ ନାହିଁ, ମାନେ ବ୍ଲୁ କଲର୍ ବାଲେନୋ ମାନେ ହିଁ ଟୋଟାଲି ପୁରା ସେଲିଂ। ଆଉ ଡିଜେଲ ଭ୍ୟାରିଏଣ୍ଟରେ ଅଛି, ଆସିକି ଚେକ୍ କରନ୍ତୁ ଗାଡ଼ି। ବହୁତ ଜଲ୍ଦି ଆପଣ ଡିଲ୍ ବି ଆସି କ୍ରାକ୍ କରନ୍ତୁ, ନହେଲେ ତ ଗାଡ଼ି ବି ଅଲରେଡ଼ି ମାନେ ବୁକିଂ ବି ହେଇଯାଇଛି, ପଳେଇ ବି ଯାଇପାରେ ତାଙ୍କର ଯଦି ଭଲ ପ୍ରୋଫାଇଲ୍ ଥିବ। 5,60,000 ଅଛି, 5 ଲକ୍ଷ 30ରେ ସେଇ ଭାଇଙ୍କର ବୁକିଂ ହେଇଛି। ଆପଣ ଆସି ଦେଖନ୍ତୁ ଗାଡ଼ି, ଯଦି ସୁଇଟେବୁଲ୍ ଲାଗେ ପ୍ରାଇସ୍, ଆସିକି ଆପଣ ନେଇପାରିବେ।
5 ଲକ୍ଷ 30 ବୁକିଂ।
ଆଜ୍ଞା, ସେଥିରେ ବି ଇନ୍ସୁରାନ୍ସ, ଓନରସିପ୍, ଆମର ଯେମିତି ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ ବି ଗିଫ୍ଟ ରୁହେ। ଆଇଦର ଆପଣ ଆଇଫୋନ୍ ବି ନେଇପାରିବେ। ନହେଲେ ଯଦି ଆପଣଙ୍କର ସୁଇଟେବୁଲ୍ ନ ହେଉଛି, ଆଇଫୋନ୍ ୟୁଜର୍ ଯଦି ଆପଣ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ତ ବ୍ଲାକ୍ ବେରିର ଗୋଟେ ବ୍ରାଣ୍ଡ ନ୍ୟୁ ଆପଣ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ବି ଆମ ପାଖରୁ ନେଇକି ଯାଇପାରିବେ।
ନହେଲେ ୱିଣ୍ଡୋଜ୍ ଫୋନ୍ ବି ନେଇପାରିବେ।
ନାଇଁ, ୱିଣ୍ଡୋଜ୍ ନୁହଁ, ବ୍ଲାକ୍ ବେରିର ଆଣ୍ଡ୍ରଏଡ଼୍ ଫୋନ୍।
Android phone।
ହଁ, ବ୍ଲାକ୍ ବେରିର ଆଣ୍ଡ୍ରଏଡ଼୍ ଫୋନ୍। ଯିଏ ଆପଣଙ୍କର ସୁଇଟେବୁଲ୍ ନଥିବ, ସେ ଆପଣ ଆମ ପାଖରେ ଆସିକି ଆଇଫୋନ୍ ଆଇଦର ନହେଲେ ବ୍ଲାକ୍ ବେରିର ଆଣ୍ଡ୍ରଏଡ଼୍ ସେଟ୍ ଆସିକି ଆମ ପାଖରୁ ନେଇପାରିବେ।
ନହେଲେ ଡିସକାଉଣ୍ଟ ବି କରିପାରିବେ।
ହଁ, ଡିସକାଉଣ୍ଟ ବି କରିହେବ, ଆଇଫୋନ୍ ପ୍ରାଇସ୍ ବି ଆପଣ
ଆଉ ଆମର ଗୋଟେ ମେହେନ୍ଦି କଲର ବା ଗ୍ରୀନ୍ କଲର କହିବା।
ଆଜ୍ଞା।
ରେନଲ୍ଟ କୁଇଡ୍ ଅଛି, ଭୁବନେଶ୍ୱର ଗାଡ଼ି, 7372 ନମ୍ବରଟା ବଢ଼ିଆ ଅଛି।
7372 ଅଛି। ଗାଡ଼ି ବି ଆପଣଙ୍କର 1.0 RXT optional, first ଓନରରେ ଆପଣଙ୍କୁ ମିଳିବ ଗାଡ଼ି। 57,000 ଗାଡ଼ି ରନିଂ ହେଇଛି। ସିଟ୍ କଭର୍ ବି ଆପଣ ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ବି ପୁରା ମସ୍ତ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ଆଉ RXT optional ମାନେ ଏଥିରେ ଆପଣ ଜାଣିଥିବେ ପୁରା ଫିଚର ଲୋଡେଡ଼ ଅଛି, ମାନେ ମ୍ୟୁଜିକ୍ ସିଷ୍ଟମରୁ ନେଇକି ଆପଣଙ୍କ ପାୱାର ୱିଣ୍ଡୋ ସବୁ ଏଥିରେ ଆଭେଲେବଲ୍ ଅଛି ଏୟାର ବ୍ୟାଗ୍ ସହକାରେ। ଗାଡ଼ିର ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ ମାତ୍ର 3,10,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
କେବେକାର ଥିଲା ଭାଇ?
2017ର ଫାଷ୍ଟ ଓନର ଗାଡ଼ି।
ଡିପି କେତେ ଲାଗିବ?
ଡିପି ଏଥିରେ ଆପଣଙ୍କର ସେଇ 80ରୁ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଡିଫାଇନାନ୍ସ।
ମାନୁଆଲ ଅଛି?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଏଥିରେ ଆପଣଙ୍କର 17-18 ପାଖାପାଖି ଆସିବ।
ତାହେଲେ ମିନିମମ୍ ଭାଇ କେତେ ଟଙ୍କା ଡାଉନ୍ କେତେ ଟଙ୍କା ମିନିମମ୍?
ମ୍ୟାକ୍ସ 20 ଭିତରେ। ଏଥିରେ ସେଇ ବିଲୋ 1 ଲାଖ ଦେଲେ ଡିପି।
ଯେତେ ଗାଡ଼ି ଅଛି ସବୁଠୁ ମିନିମମ୍?
ସବୁଠୁ ମିନିମମ୍ ଆଜି ଦେଖିବା ଆମେ 50,000 ଟଙ୍କା।
ଡାଉନ୍ ପେମେଣ୍ଟରେ ହେଇଯିବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଯଦି ଭଲ ବି ଆପଣଙ୍କର ଯଦି ମାନେ ଗୋଟେ ଭଲ ପ୍ରୋଫାଇଲ୍ ଯଦି ଆପଣଙ୍କର ହେବ, ଜିରୋ ଡିପିରେ ଗୋଟେ ଟସ୍କନ୍ ବି ଆମ ପାଖରେ ଅଛି, ଆପଣ ଜିରୋ ଡିପିରେ ବି ନେଇପାରିବେ।
ଯୋଉଟାକି ଏଇଠି ଅଛି?
ଆଜ୍ଞା।
ସାମ୍ନା ପଟେ ପୁରା ଅଛି ହ୍ୱାଇଟ୍ କଲର୍ର ହୁଣ୍ଡାଇ ଟୁସନ୍, ଆମର ଓଡି ଭୁବନେଶ୍ୱର ନମ୍ବର ଅଛି, 2404, ପେଟ୍ରୋଲ ଗାଡ଼ି, ପ୍ରୋଜେକ୍ଟର ହେଡ଼ଲାଇଟ୍ ସାଙ୍ଗରେ ଜବରଦସ୍ତ ଫୁଲ୍ ସାଇଜ୍ SUV, dual tone କଲର୍ରେ ଆଉ ହୁଣ୍ଡାଇର ସବୁଠୁ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ। Petrol engine.
Petrol engine ସହିତ।
କେବେକାର ଗାଡ଼ି ଥିଲା ଭାଇ?
2018 ନଭେମ୍ବରର ଗାଡ଼ି, ଫାଷ୍ଟ ଓନରର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି। ଆପଣ ଯଦି ୟାକୁ ଚାହିଁବେ, ମାନେ ନର୍ମାଲି ମ୍ୟାରେଜ୍ ପ୍ରପୋଜାଲ୍ରେ ବି ୟାକୁ ଦେଇପାରିବେ ତ ଦେଇପାରିବେ, ଡୁଆଲ୍ ପର୍ପଜ୍ ବି କରିପାରିବେ। ତ ଆପଣ ଦେଖନ୍ତୁ ଆପଣଙ୍କ ହିସାବରେ ଗାଡ଼ି କେମିତି କ'ଣ ଆପଣ ୟୁଜ୍ କରିବେ। ଗାଡ଼ି କିନ୍ତୁ ପୁରା ମଖନ କଣ୍ଡିସନ୍ ଯେଉଁଟା ଗୋଟେ କହିବା ପାଇଁ ଗଲେ ପୁରା ଅଛି। ଗାଡ଼ି ଆସି ଦେଖନ୍ତୁ, ଚଏସ୍ କରନ୍ତୁ, ଭଲ ପ୍ରାଇସ୍ରେ ଆପଣ ନେଗୋସିଏସନ୍ ହେଇଯିବ। ଯଦି ଚାହୁଁଥିବେ, ଏଇ ଗାଡ଼ି ଉପରେ ଆପଣ ଜିରୋ ଡିପିରେ ବି କରେଇକି ନେଇପାରିବେ ଆମ ପାଖରେ। ଗାଡ଼ିର କଷ୍ଟ କଟିଂ ରଖାହେଇଛି ମାତ୍ର 10,50,000 ଟଙ୍କା, ଯାହାର କି ମାନେ ବର୍ତ୍ତମାନ ଅନରୋଡ଼ ପ୍ରାଇସ୍ ମାନେ 30 ଲାଖ ପ୍ଲସ୍ ପଡ଼ୁଛି। ଆପଣ ଗୋଟେ ୱାନ୍ ଥାର୍ଡ଼ ପ୍ରାଇସ୍ରେ ଆମ ପାଖରେ ଅଛି, ଗାଡ଼ି ନେଇପାରିବେ 10 ଲକ୍ଷ 50, ସେଥିରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆସିଲେ ଜାଗା ପରେ ଆପଣଙ୍କ ରେଟ୍ଟା କଟିବ। ଆଉ ଦେଖନ୍ତୁ, ଇନୋଭା କ୍ରିଷ୍ଟା ଥୁଆ ହେଇଛି, ଇଏ ଥୁଆ ପାଖାପାଖି ଯଦି କହିବା, ଇନୋଭା କ୍ରିଷ୍ଟା ତ ବଡ଼ ଅଛି, କିନ୍ତୁ ଆପଣ ସାଇଡ୍ ଟୁ ସାଇଡ୍ ଦେଖିଲେ ଜାଣିପାରିବେନି, ସାଇଜ୍ ସେମ୍ ଲାଗୁଛି।
ସାଇଜ୍ ସେମ୍, ଫ୍ରଣ୍ଟ ଇଏରୁ ଆପଣ ଜଣାପଡ଼ିବ ଯେ ଗୋଟେ 7
ଇଏ ଭାଇ ମାଇଲେଜ କେତେ ଯାଉଛି? ପେଟ୍ରୋଲ ମାନୁଆଲ ଅଛି ନା?
ହଁ, ମାନୁଆଲ।
10,25,000 ନା କେତେ?
10,50,000 ଅଛି।
50,000।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ବିଲୋ 10 ଲାଖରେ ଗାଡ଼ି ଫାଇନାଲ୍ ହେଇଯିବ।
ଆଉ ମିନିମମ୍ ଯାହା 2-3 ଲକ୍ଷ, ଯଦି ନର୍ମାଲ ପ୍ରୋଫାଇଲ୍ ଥିବ 2-3 ଲକ୍ଷ।
ନର୍ମାଲ ପ୍ରୋଫାଇଲ୍ 2ରୁ 2.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଭଲ ପ୍ରୋଫାଇଲ୍ ଥିଲେ ଜିରୋ ଡିପିରେ ଗାଡ଼ି ନେଇଯାଆନ୍ତୁ।
ଗାଡ଼ିରେ କାମ?
ଗାଡ଼ିରେ କାମ କିଛି ନାହିଁ ଭାଇ, ଅରିଜିନାଲ ଜିନିଷ। କାମ ଭାଇ ଗାଡ଼ିରେ ଗୋଟେ ଟଙ୍କାଟେ ରହିବେନି। ଯାହା ବି ଭାଇ ପ୍ରୋବ୍ଲେମ୍ ଥିଲା, ମୁଁ ଆପଣଙ୍କର କରେଇ ଦେଇଛି ଅଲରେଡ଼ି। ଆଉ ଗାଡ଼ିରେ ଏବେ ରିସେଣ୍ଟ ବି ହୁଣ୍ଡାଇ ସୋରୁମ୍ରେ କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ନୂଆ ପଡ଼ିଛି, ଆପଣ ଯାଇକି ଚେକ୍ କରିପାରିବେ। ଯାହାର କଷ୍ଟ କଟିଂ ଅଛି 42,000।
ଆଉ ଆପଣ ତା ପାଖରେ ହ୍ୱାଇଟ୍ କଲର୍ ଆସିଲା 09 ସିଟର, ଯେମିତି ବୋଲେରୋ ନାହିଁ, ଏ ଗାଡ଼ି ବି ଡିଜେଲରେ ଆଉ ନାହିଁ।
ଆଉ ଡିଜେଲରେ ନାହିଁ।
ଦୁଃଖର ସହିତ କହିବାକୁ ପଡୁଛି, ଟୟୋଟାର ସବୁଠୁ ବେଷ୍ଟ ଇଞ୍ଜିନ୍ 2.4 ଲିଟର ଯେଉଁ ଇନୋଭା କ୍ରିଷ୍ଟାରେ ଆସୁଥିଲା, BS6 ଯେଉଁ ଡିଜେଲ ଇଞ୍ଜିନ୍, ସେଇଟା ଏବେ ବର୍ତ୍ତମାନ ଲୁପ୍ତ ହେଇଯାଇଛି, କିନ୍ତୁ ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ୟୁଜ୍ଡରେ ମିଳିଯିବ।
ମିଳିଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଏଇଟା ଆପଣଙ୍କର 16ର କ୍ରିଷ୍ଟା ହିସାବରେ ଆର ଗୋଟେ ମାନେ ଫ୍ରଣ୍ଟ ଗ୍ରିଲ୍ଟା ଟିକେ ଅଲଗା, ମାନେ ଓଲ୍ଡ ସେପ୍ର ଥିଲା। ଏଇଟା ହେଉଛି ଆପଣଙ୍କର BS6ର, ମାନେ ଏବେ ଯେଉଁ ନୂଆ ଫେସଲିଫ୍ଟ ଭ୍ୟାରିଏଣ୍ଟର ଇଏ ଲାଗିଯାଇଛି, ବମ୍ପର ସହିତ କିଟ୍ ପୁରା ଲାଗିଯାଇଛି।
Kit ଟା ଲାଗିଯାଇଛି।
ପ୍ଲସ୍ ଆପଣଙ୍କର ଆଲୟ ହ୍ୱିଲ୍ ବି କଷ୍ଟମର ଏଥିରେ ଆଡେଡ୍ କରେଇ ଦେଇଛନ୍ତି। ବ୍ୟାକ୍ କ୍ୟାମେରା ସହିତ ଡିସପ୍ଲେ ବି ଆପଣଙ୍କର ଗାଡ଼ିରେ ପୁରା ଆଡେଡ୍ ଅଛି। ଆଉ ମାନେ ଆପଣଙ୍କୁ ଲାଗିବ ଯେ 2.4କୁ, 2.4 ଭି ମଡ଼େଲକୁ କଷ୍ଟମର ଅଲରେଡ଼ି କଷ୍ଟମାଇଜ୍, ଜିଟାକୁ 2.4 ଭିକୁ ଅଲରେଡ଼ି କଷ୍ଟମାଇଜ୍ କରିଦେଇଛନ୍ତି। ଏଇ ସେମ୍ ଗାଡ଼ି, 16ର ଗାଡ଼ି, ଡିଜେଲ ବନ୍ଦ ହେବା ପୂର୍ବରୁ ତ ଆମେ ପାଖାପାଖି 13 ଲକ୍ଷ 80, 13 ଲକ୍ଷ 90 ଭଳିଆ ସେଲିଂ କରିଥିଲୁ। ବଟ୍ ଏବେ ତ ଟୋଟାଲ୍ ମାର୍କେଟରେ ମିଳୁନି, କଷ୍ଟମର ବି ଜାଣିସାରିଲେଣି। ତ ଆମେ ବି ହାଇ କଷ୍ଟରେ ଗାଡ଼ି ଉଠେଇଛି। ଆର ପ୍ରାଇସ୍ ରଖାହେଇଛି ମାତ୍ର 14,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଉ ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ ଅଛି।
ନମ୍ବର, ଚଏସ୍ ନମ୍ବରରେ ବି ଆପଣ ଗାଡ଼ି ମିଳିଯିବ।
7010,
ହ୍ୱାଇଟ୍ କଲର୍, ଫାଷ୍ଟ ଓନର ଗାଡ଼ି, 74,000 ମାତ୍ର ଜେନ୍ୟୁନ୍ ରନିଂ ହେଇଛି। 2ରୁ 3 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇଯାଇପାରିବେ।
ଆଉ ଠିକ୍ ଅଛି, 14 20।
ହଁ, 14 ଲକ୍ଷ 20 ଆସ୍କିଂ ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଉ ଆମର ପେପର ସବୁ, ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ A to Z paper ସବୁ, ଇନ୍ସୁରାନ୍ସ ସହକାରେ ଗାଡ଼ି ଉପରେ ସବୁ ପେପର ଅପଡେଟ୍ ଅଛି। ଇନ୍ସୁରାନ୍ସ ବି ଏଥିରେ ଆପଣଙ୍କୁ 8 ମାସର ଇନ୍ସୁରାନ୍ସ ବି ଗାଡ଼ିରେ available।
ଚାଲିଥିଲା ତ କମର୍ସିଆଲ?
ଗାଡ଼ି ଏଥିରେ ଆପଣଙ୍କର 74,000 ଗାଡ଼ି ରନିଂ ହେଇଛି।
ନା, ଅଧିକ ଚାଲିଲା ତ?
ନାଇଁ, ଅଧିକ ଚାଲିନି। ଏଇଥିପାଇଁ ତାଙ୍କର ଆକ୍ଚୁଆଲି ଗାଡ଼ି ହେଉଛି ଛଅଟାରୁ ସାତଟା ଯାକ ଗାଡ଼ି ତାଙ୍କର। ଆଉ ସିଏ ବି ମୋତେ ଦୁଇଟା ତିନିଟା ଖଣ୍ଡେ ଗାଡ଼ି ଅଲରେଡ଼ି ଦେଇ ସାରିଲେଣି। ଆଉ ସିଏ ତାଙ୍କର ଯାହା ହେଇଛି ସବୁ ଯାକ ତାଙ୍କର ପର୍ସନାଲ ୟୁଜ୍ ପାଇଁ ରଖନ୍ତି। ତ ତାଙ୍କର କ'ଣ ଗୋଟେ ମାନେ ପର୍ସନାଲ ଇସ୍ୟୁ ପାଇଁ ତାଙ୍କର ଅଫିସର ମାନେ କିଏ କ'ଣ ଯାଆନ୍ତି ସେପଟେ, ତ ସେ ସେଥିପାଇଁ ତାଙ୍କ କମର୍ସିଆଲ ତାଙ୍କର
ଏଇଟା ଭାଇ କମ୍ପାନୀ ଟାୟାର ନା ସେ ଚେଞ୍ଜ ହେଇଯିବ?
ନାଇଁ, କମ୍ପାନୀ ଟାୟାର ନୁହଁ, ଏଇଟା ଅଲରେଡ଼ି ଚେଞ୍ଜ ହେଇଛି।
Change।
74,000 ଚାଲିଛି ନା, ଅଲରେଡ଼ି ଏଇଟା ଚେଞ୍ଜ ହିଁ ହେଇଯାଇଛି।
ଆଉ ଗାଡ଼ି ଦେଖନ୍ତୁ, ଇନୋଭା କ୍ରିଷ୍ଟା ଅଛି।
ଆର ଫ୍ରଣ୍ଟ ଦିଟାକ ଅଛି, ମାନେ କମ୍ପାନୀ ଟାୟାରଟା ଚେଞ୍ଜ ହେଇଛି, କିନ୍ତୁ ବ୍ୟାକ୍ ଦିଟାକ ଆପଣଙ୍କର ଅଲରେଡ଼ି କମ୍ପାନୀ ଟାୟାର ଅଛି। ଆପଣ ଆସି ଚେକ୍ କରାଇ ପାରିବେ, ସେଇଥିରୁ ଆପଣ ଜାଣିପାରିବେ ଯେ ଗାଡ଼ି ଅରିଜିନାଲ ଚାଲିଛି ନା ଡୁପ୍ଲିକେଟ୍ ଚାଲିଛି।
ଜେନ୍ୟୁନିଟିଟା ଜାଣିପାରିବେ।
ଜେନ୍ୟୁନିଟିରେ ଆପଣ ଜାଣିପାରିବେ। 2016 ମ୍ୟାନୁଫ୍ୟାକ୍ଚରିଂ ଟାୟାର ଅଛି।
ଆଉ ପୁରା ସିଙ୍ଗଲ ପିସ୍ ଅଛି, ଫ୍ରଣ୍ଟରେ ଥୁଆ ହେଇଛି।
ପଛ ଦିଟା। ଆଜ୍ଞା।
ଅଲରେଡ଼ି କମର୍ସିଆଲ ଅଛି। ବାହାଘର ଆପଣ ଡିସେମ୍ବର ତ ଷ୍ଟାର୍ଟ ହେଇଗଲାଣି। ସବୁ ଜିନିଷ ଆଉ ଯଦି ନେବାକୁ ଚାହିଁବେ ବି ଆସିକି ନେଇକି ଯାଇ ବି ପାରିବେ। ଆଉ ଆମର ଇନୋଭା କ୍ରିଷ୍ଟା ପାଖରେ ଆସିଲା ଭାରି ହୁଣ୍ଡାଇର ନୂଆ ସାଣ୍ଟ୍ରୋ ଅଛି। ରେଡ୍ କଲରରେ ଗାଡ଼ିଟା ଅଛି। ଆଉ ମୋତେ ଲାଗୁଛି, ଯାହା ଲାଗୁଛି କ'ଣ ଭୁବନେଶ୍ୱର ନମ୍ବର ତ ଅଛି ଆଉ ଛଅ ହଜାର ଚାରିଶହ ଆଜ୍ଞା, ଏଇଟା କ'ଣ ଅଛି ଭାଇ?
ଚଏସ୍ ନମ୍ବରରେ ବି ରହିବ ଆପଣଙ୍କର। ଏଇଟା ଆପଣଙ୍କର ଅଛି ସାଣ୍ଟ୍ରୋ ଟପ୍ ମଡେଲ, ଯୋଉଟାକି ଆର ଆସ୍ତେ ଆସେ ନା ତ ସ୍ପୋର୍ଟସ ମଡେଲ ଆସେ। ପ୍ଲସ୍ ଆପଣଙ୍କର ଏଥିରେ କ'ଣ ରହିବ? Automatic transmission.
Automatic.
Automatic transmission ଆପଣଙ୍କୁ ରହିଯିବ ଗାଡ଼ିଟି। ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର 33,000 ଗାଡ଼ି ରନିଂ ହେଇଛି। ଷ୍ଟେପିନ୍ ବିଲକୁଲ ୟୁଜ୍ ହେଇନି ଗାଡ଼ିରେ। ଆଉ ପ୍ରାଇସ୍ ବି ଆପଣଙ୍କର ପୁରା ରଖାହେଇଛି 5,30,000 ଟଙ୍କା, ଯେଉଁଟା ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ଆପଣ ଆସି ଦେଖନ୍ତୁ, ହୁଣ୍ଡାଇର Santro, automatic car, top model.
Sports.
Sports model.
Sports automatic.
ଆଜ୍ଞା।
ଆଉ ଅଟୋମେଟିକ୍ ଗୁଡ଼ା ସବୁ ଟପ୍ ମଡେଲ।
ପୁଣି ଚଏସ୍ ନମ୍ବରରେ ବି ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆସି ଦେଖିବେ, ଚେରି ରେଡ୍ କଲର୍ର ଅଛି, ବହୁତ ହି ବଢ଼ିଆ କଲର୍ର ଗାଡ଼ି।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
ଏଥିରେ ଆପଣ ସେଇ 17-18 ପାଖାପାଖି ମାଇଲେଜ ଦେବ।
କେବେକାର ଥିଲା?
ଏଇଟା ଆପଣଙ୍କର 19ର ଥିଲା, ଫାଷ୍ଟ ଓନର ଗାଡ଼ି, 33,000 ଗାଡ଼ି ରନିଂ ହେଇଛି।
ରେଟ୍ 5 ଲକ୍ଷ?
5 ଲକ୍ଷ 30 ରଖା ହେଇଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ negotiation ହେଇଯିବ।
କେତେ ଫାଇନାନ୍ସ ହବ?
ଫାଇନାନ୍ସ ଏଥିରେ ଆପଣଙ୍କର ପାଖାପାଖି 4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
କ୍ରୋମ୍ ଗୁଡ଼ା ବି ସେ ଭାଇ ଲଗେଇ ଦେଇଛନ୍ତି ନାଇଁ କି?
ବାହାରେ ବି କ୍ରୋମିଂ ବି ସେ କିଛି ଆଉଟ୍ ମାନେ ଇଏ ବି କରେଇଛନ୍ତି ବାହାରେ।
ଗାଡ଼ି ବର୍ତ୍ତମାନ କେମିତି ଅଛି?
ଗାଡ଼ି ତ ବହୁତ ବଢ଼ିଆ ଅଛି, ମାତ୍ର ଥାର୍ଟି ଥ୍ରୀ ଥାଉଜେଣ୍ଡ।
Automatic ଭଲ ଲାଗୁଛି?
ହଁ, ବହୁତ ହି ଭଲ ଲାଗୁଛି ଚଲେଇବା ପାଇଁ।
କାରଣ ଛୋଟ ଗାଡ଼ିରେ ଅଟୋମେଟିକ୍ ଗୁଡ଼ା ଏତେ ସ୍ମୁଥ୍ ଲାଗେନି।
ସ୍ମୁଥ୍ ଲାଗେନି କ'ଣ, ତାର ଗିଅର ସିଫ୍ଟିଂଟା ଟିକେ ମାନେ ଆମେ ଯୋଉ ହିସାବରେ
ଆଉ ଦେଖନ୍ତୁ, ପାୱାର ହିସାବରେ ଅଟୋମେଟିକ୍ ଦେଲା ବେଳକୁ ଆକ୍ଚୁଆଲି ଅଟୋମେଟିକଟା ଭଲ କାମ କରେ, ଫୁଲ୍
2.0 litre engine ଉପରେ
ଭଲ ଟ୍ରାନ୍ସମିଶନ ରହେ। କିନ୍ତୁ ଆପଣ ଯେମିତି ଡିମାଣ୍ଡ କରୁଛନ୍ତି, କମ୍ପାନୀ ବାହାର କରୁଛନ୍ତି, ୟୁଜ୍ରେ ବି ଅଛି, ଆସିକି ନେଇପାରିବେ। ଅଟୋମେଟିକ୍ ଗାଡ଼ି ଯୋଡ଼ାଏ ଅଛି, ୱାଗନର ଗୋଟେ ଅଛି,
ୱାଗନର ଗୋଟେ ଅଛି, ସାଣ୍ଟ୍ରୋ ଗୋଟେ ଅଛି, ଆଉ ଡିଜାୟାର ବି ଗୋଟେ ଅଛି ଆମ ପାଖରେ।
ଡିଜାୟାର ବି।
ଡିଜାୟାର ବି ଅଛି।
ଏଠି ଆଉ ଗୋଟେ ହୁଣ୍ଡାଇ i20 ଅଛି, ଭୁବନେଶ୍ୱର 76 9। ବଢ଼ିଆ
ଏଇଟା ଆପଣଙ୍କର 2014ର ଗାଡ଼ିଟି ଅଛି। ଆଉ ସେତେବେଳର କହିବା ପାଇଁ ଗଲେ ଏଇଟା ପୁରା ଟପ୍ ଏଣ୍ଡ ମଡେଲ ରହିବ। ସେତେବେଳେ କ'ଣ, ଏହା ପରେ ଆସ୍ତା ଆସିଲା, ଓନ୍ଲି ପୁସ୍ ବଟନ୍ ଦିଏ। ଆଉ ଏଥିରେ ପୁସ୍ ବଟନ୍ ଛାଡ଼ିକି ଆପଣଙ୍କର ଆଲୟ ହ୍ୱିଲ୍ ନେଇଯିବେ, ମିରରରେ ଇଣ୍ଡିକେଟର ପାଇପାରିବେ, ABS, EBD ଆପଣଙ୍କର ପାଇବେ, ବ୍ୟାକ୍ରେ ମାନେ କମ୍ପାନୀ ଫିଟେଡ଼ କ୍ୟାମେରା ଆପଣଙ୍କର ସବୁ ଏଥିରେ ପୁରା ଲୋଡେଡ଼ ରହିବ। ଗାଡ଼ିର ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ ମାତ୍ର 3,40,000 ଟଙ୍କା, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ପେଟ୍ରୋଲ?
ପେଟ୍ରୋଲରେ ସ୍ପୋର୍ଟସ୍ ଅପସନାଲ୍ ମଡେଲ ରହିବ ଆପଣଙ୍କର।
3,40,000। କେବେ ଥିଲା? 12?
ନାଇଁ, ଏଇଟା ରହିବ 14ର।
14।
14ର ଗାଡ଼ି, ପେଟ୍ରୋଲ।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ସେଥିରେ ଆପଣଙ୍କର ଅଢ଼େଇ ପ୍ଲସ୍ ପାଖାପାଖି ରିଫାଇନାନ୍ସ ହେଇଯିବ। ଲକ୍ଷ ଟଙ୍କା ପାଖାପାଖି ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି।
ଇଞ୍ଜିନ୍ ମେନ୍ କଥା କାମ ନାହିଁ?
ଇଞ୍ଜିନ୍, ପେଟ୍ରୋଲ ଗାଡ଼ି ତ ଆପଣ ଜାଣିଛନ୍ତି, i20 ତ ନୋ ମେଣ୍ଟେନାନ୍ସ ବିଲକୁଲ ବି। ଆଉ ଗାଡ଼ିର ଟାୟାର ବି ଆପଣ ବି ଦେଖନ୍ତୁ, ଆରାମସେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପୁରା କଷ୍ଟମର ପକେଇଛନ୍ତି।
ଆଉ ଗାଡ଼ି 2-3 ଦିନ ରଖିଲେ ବି ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ପୁସ୍ ବଟନଟା ଯୋଉଟା ଆପଣ ବହୁତ, ମୋ କଥା ତ ମୁଁ କହିଦେଉଛି, ଆଉ ଲିପୁ ଭାଇଙ୍କ କଥା ତ ବି, ଚାବିଟା ଲଗେଇକି ମୋଡ଼ିକି ଷ୍ଟାର୍ଟ କରିବା ଯୋଉ ମଜା, ପୁସ୍ ବଟନରେ ସେ ମଜା ନାହିଁ ନା ନାଇଁ ଭାଇ?
ପୁସ୍ ବଟନଟା ହେଉଛି ଗୋଟେ ଫ୍ୟାନ୍ସି ଆଇଟମ୍। ପୁସ୍ ବଟନଟା ହେଉଛି ଗୋଟେ ଫ୍ୟାନ୍ସି ଆଇଟମ୍, ଯେତିକି ଭଲ ସେତିକି ବି ଖରାପ। ଆପଣଙ୍କୁ ଯଦି ଲୋକଙ୍କୁ ଟିକେ ଟସନ ମାରିବାର ଅଛି, ଯଦି ଦେଖିବାର ଅଛି ମୋ ଗାଡ଼ିରେ ଏମିତି ପୁସ୍ ବଟନ୍ ଅଛି ତ ଇଏ, ନହେଲେ ଚାବିରେ ବି ଆପଣ ଗାଡ଼ିରେ ଚାବି ଲାଗିଲେ ହିଁ ଇଏ ହେବ। ଆପଣ ଚାବି ପକେଟରେ ରଖି ଷ୍ଟାର୍ଟ ମାରିବେ, ସେଇଟା ଗାଡ଼ି ହ୍ୟାଣ୍ଡେଲ ତଳେ, ଷ୍ଟେରିଂ ତଳେ ମୋଡ଼ିକି ଷ୍ଟାର୍ଟ କରିବେ। କିନ୍ତୁ ଆପଣ ଯେତେବେଳେ ଗାଡ଼ିଟା ଗୋଟେ ବ୍ୟାଟେରୀ ଫ୍ୟାଟେରୀ ଡାଉନ୍ ହେଇଯିବ, ତ ସେଇ ଟାଇମ୍ରେ ପୁସ୍ ବଟନଟା ଅଲରେଡ଼ି କାମ ଦେବନି, କିନ୍ତୁ ଚାବି ଆପଣ ଅନ୍ କରିକି ଷ୍ଟାର୍ଟ ପେଲାପେଲି କରି ଷ୍ଟାର୍ଟ ମାରିପାରିବେ। ଏମିତି କିଛି ମେରିଟ୍ ବି ରହୁଛି ଆଜ୍ଞା।
3,40,000। ଥିଲା 14ର ସ୍ପୋର୍ଟସ ପେଟ୍ରୋଲ।
ଆଜ୍ଞା।
ତା ପାଖରେ ହ୍ୱାଇଟ୍ କଲର୍ ଅଛି। ଏଠି ଫାଷ୍ଟ କହିଦିଅନ୍ତୁ, ଡିଜେଲ ଅଛି ନା ପେଟ୍ରୋଲ?
ଏଇଟା ଆପଣଙ୍କର ସେଇଟା ଥିଲା ପେଟ୍ରୋଲରେ ରହିବ, ଏଇଟା ଆପଣଙ୍କର ନର୍ମାଲ ସ୍ପୋର୍ଟସ ମଡେଲ ରହିବ। ବଟ୍ ଏଇଥିରେ କଷ୍ଟମର ଆଣ୍ଡ୍ରଏଡ୍ ଡିସପ୍ଲେ ସହିତ ବ୍ୟାକ୍ କ୍ୟାମେରା ବି ଆଡେଡ୍ କରିଦେଇଛନ୍ତି। ହ୍ୱାଇଟ୍ କଲର୍ ରହିବ, ଭଡ଼ା ଭଡ଼ି ବି ୟୁଜ୍ କରିପାରିବେ। ଯେହେତୁ ଏଇଟା ଡିଜେଲରେ ଆପଣଙ୍କର ଅଛି, ଇଏ ବି ସେମ୍ ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ ଗାଡ଼ି, 14ର ଡିଜେଲ ଭ୍ୟାରିଆଣ୍ଟ। ପ୍ରାଇସ୍ ରଖାହେଇଛି ମାତ୍ର 3,50,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ବି ନେଗୋସିଏସନ୍।
10,000 ଟଙ୍କା ଡିଫରେନ୍ସ।
ହଁ, ସେଟା ଟିକେ ଆର ବି ଟିକେ ଉଚ୍ଚା ମଡେଲ ଅଛି, ସେଟା ଆପଣଙ୍କର ଆଲୟ ଫାଲୟ ସବୁ ରହିବ।
ଉଚ୍ଚା model। ଆଉ ଡିଜେଲ ଅଛି ଆଉ।
ଏଥିରେ ଆଲୟ ହ୍ୱିଲ୍ ନାହିଁ। ଏଇଟା ଡିଜେଲ ଅଛି, ତ ଡିଜେଲ ତ ଖାଲି ନାଁକୁ ହିଁ ନେଇକି ବିକେ।
Mileage-
ତ ଡିଜେଲ ଅଛି, ଆପଣ ଆସି ଦେଖିପାରିବେ। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 3,50,000 ଟଙ୍କା।
ଏଇଟା ବି ଫାଇନାନ୍ସ ହେଇଯିବ?
ଆରାମସେ ଇଜିଲି।
ଇଏ ମାଇଲେଜ କେତେ ଆସୁଛି ଏବେ?
ମାଇଲେଜ ଏଥିରେ ଆପଣଙ୍କର ସେଇ 20 ପାଖାପାଖି ମାଇଲେଜ ଦେବ, 20-21 ପାଖାପାଖି ମାଇଲେଜ ଦେବ, ହଁ।
ତାର ସାନ ଭାଇ ହେଲା ହୁଣ୍ଡାଇ i10।
ଇଏ ଆପଣଙ୍କର i10 ସେଇ ଟାଇମ୍ର ସ୍ପୋର୍ଟସ ମଡେଲ ଅଛି, ମାନେ ପୁରା ଟପ୍ ଏଣ୍ଡ ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ରହିବ। ଆଉ ଏଥିରେ ବି ଆପଣଙ୍କର ସିଟ୍ କଭର ବି ପୁରା ନୂଆ ପଡ଼ିଛି, ବ୍ୟାଟେରୀ ପୁରା ନୂଆ ଅଛି ଗାଡ଼ିରେ। ମ୍ୟୁଜିକ୍ କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ମିଳିବ, ଚାରିଟା ପାୱାର ୱିଣ୍ଡୋ ରହିବ, ଡ୍ରାଇଭର ସାଇଡ୍ ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସ୍ ରହିବ ମାତ୍ର 2,90,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
2000 କେତେ, 13?
2013ର ଫାଷ୍ଟ ଓନର, 14ର ଫାଷ୍ଟ ଓନର ଗାଡ଼ି।
14 ଫାଷ୍ଟ।
14ର ଫାଷ୍ଟ ଓନର ଗାଡ଼ି।
3 ଲକ୍ଷ କେତେ?
3 ଲକ୍ଷ, 2,90,000।
2 ଲକ୍ଷ 90।
ଆଜ୍ଞା।
ଏଇଟା ଟିକେ ଭାଇ ଭଲ ରେଟ୍ ହବ?
ଅବଭିୟସଲି ଆମର ମାନେ କ'ଣ ଗୋଟେ 2013ର ଯଦି ଭାଇ ଟିକେ ୱେଟିଂ କରିବେ, ତ ଆମ ପାଖରେ ଡେଲିଭରି ବି ହେଉଛି ଗୋଟେ 2013ର ଗାଡ଼ି 2,70,000 ଟଙ୍କା। ତ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କିଛି ଟଙ୍କା ନେଗୋସିଏସନ୍ କରେଇକି ବି ଆପଣ ନେଇପାରିବେ।
ଇଏ ଆମର ମାଇଲେଜ କେତେ ଆଉଛି?
ମାଇଲେଜ ଏଥିରେ 17-18 ମାଇଲେଜ ଦେବ i10 ଆଜ୍ଞା।
ଆସନ୍ତୁ ଦେଖିବା ସିଓର ବାଇ କାର୍ସରେ କେଉଁ କେଉଁ ଗାଡ଼ି ଅଛି। ଭାଇ, ଯେତିକି ଗାଡ଼ି ଅଛି, ଜେନ୍ୟୁନ୍ କହିବାକୁ ଗଲେ ସର୍ଭିସ୍ ହେଇକି ରହୁଛି ନା ଯିଏ ନେବେ ସେ କରିବେ?
ନାଇଁ, ଯିଏ ଆପଣ ନେବେ ଆମେ ସେତିକି ଆପଣ ସର୍ଭିସିଂ କରେଇ ପାରିବୁ। ଆମ ଗାଡ଼ିରେ ଆପଣଙ୍କୁ ମେକାନିକାଲ ଚାର୍ଜେସଟା ଦେବା ପାଇଁ ପଡ଼ିବନି। ଯାହା ଆପଣଙ୍କ ଅଏଲିଂ ଚାର୍ଜେସ୍ ଆସିବ, ସେଇଟା ହିଁ ଆପଣ ଦେବେ। ନହେଲେ ଆପଣ ନିଜେ ବି ଅଏଲ୍ ଆଣିକି
ଖାଲି ଲୁବ୍ରିକାଣ୍ଟ ଆଇଟମ୍ ଆପଣ ପଇସା ଦେବେ।
ଆପଣ ପେମେଣ୍ଟ ଦେବେ। ଯେମିତି ଆପଣ କମ୍ପାନୀରେ ଯେଉଁ ଟାଇପ୍ର ରହୁଛି, ଆମର ବି ସେଇ ଟାଇପ୍ର ରହିବ। କିନ୍ତୁ ଆପଣଙ୍କର ମେକାନିକାଲ ଚାର୍ଜେସଟା ଆମେ ନେବୁନୁ ଆପଣଙ୍କୁ।
ଆଉ ଏଠି ପୁରା ଧୁଆ ଧୁଇ ହେଇକି ଥୁଆ ହେଇଛି ଗୋଟେ ଡିଜାୟାର। ଡେଲିଭରି ହେବ?
ନାଇଁ।
ଏଇଟା ଅଛି?
ଏଇଟା ଭାଇମାନଙ୍କ ପାଇଁ ଅଛି।
କଟକ ଗାଡ଼ି ଅଛି।
ଏ ଭିଡ଼ିଓ ପଡ଼ିଲା ପରେ ମେ ବି ହେଇଯାଇପାରେ। ତ ଆପଣ ଆସିକି ଦେଖନ୍ତୁ ଗାଡ଼ି। ଫାଷ୍ଟ ଓନର୍ ରହିବ ଗାଡ଼ି, 2019ର VXI model. ଆଉ ବର୍ତ୍ତମାନ ଡିଜାୟାର ପେଟ୍ରୋଲ ମାଇଲେଜ ଯାହା, ଅବଭିୟସଲି 20ର ମାଇଲେଜ ବି ପାଖାପାଖି ସେମ୍ ରହୁଛି, ମାତ୍ର 2ରୁ 3 ପଏଣ୍ଟ ଫରକ। ହ୍ୱାଇଟ୍ କଲର୍ର ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି। ଆସିକି ଦେଖନ୍ତୁ। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 6,60,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
19ର VXI।
19ର VXI, 6,60,000।
ଏଇଟା ଗୋଟେ ଫାଇନାଲ କରୁନାହାନ୍ତି ଭାଇ ଡିଜାୟାରଟା।
ଡିଜାୟାରଟା ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍, ଆଇଫୋନ୍ ସହିତ 6,40,000 ଟଙ୍କା ପୁରା final price. White colour, first.
Finance ନିଅନ୍ତୁ କି କ୍ୟାସ୍ରେ?
ଯାହାର ଯେଉଁଥିରେ ବି ନିଅନ୍ତୁ, 6,40,000 ଟଙ୍କା ଫାଇନାଲ୍ ପ୍ରାଇସ୍। 54,000 ଗାଡ଼ି ରନିଂ ହେଇଛି।
ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଦେଢ଼ ପାଖାପାଖି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ। ଦେଢ଼ରୁ ଲକ୍ଷ।
Transmission ସବୁ okay?
ସବୁ ଓକେ ଅଛି ଗାଡ଼ିରେ।
ଇଏ ତଥାପି କେତେ ଟଙ୍କା? ଚାରିଟା ଖଣ୍ଡେ କେତେ ଚାଲିଥିଲା?
54,000।
ତାହେଲେ ପାଞ୍ଚଟା ଖଣ୍ଡେ, ଚାରିଟା ପାଞ୍ଚଟା ସର୍ଭିସିଂ ହେଇଥିବ ନାଇଁ? ପାଞ୍ଚଟା ଖଣ୍ଡେ ହେଇଥିବ।
ହଁ, ଛଅଟା ପାଖାପାଖି ସର୍ଭିସିଂ ହେଇଥିବ।
ଛଅଟା।
ହଁ।
ସେ ଭାଇ କେମିତି ରଖିଥିଲେ ଭାଇ ଗାଡ଼ିଟାକୁ?
ଗାଡ଼ି ଭଲ ଅଛି। ଆଗ ପଛ ବମ୍ପର ତ ହାଲକା ଫାଲକା ବି ରଙ୍ଗ ହେଇଛି। ଏଇଟା ତ ଅବଭିୟସଲି ହବ। ଭୁବନେଶ୍ୱର କଟକ ଗାଡ଼ି ମାନେ ଆଗ ଫ୍ରଣ୍ଟ ବମ୍ପର, ଆଗ ବମ୍ପର ଯାହା ବି ହେଲେ ସେ ହାଲକା ଫୁଲକା ଟଚ୍ ଅପ୍ ଆମେ କରେ ମାନେ ହବ, ଆମେ କରେଇକି ତାକୁ ଦେଇଦେବୁ।
Local ଗାଡ଼ି ଆଉ। ଆଉ ଦେଖନ୍ତୁ, ଗାଡ଼ି ମାରୁତି ସୁଜୁକିର ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗେ। ପୁରା ସ୍ମୁଥ୍ ଲାଗେ, ଯେହେତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍, ବଢ଼ିଆ ଲାଗେ। କିନ୍ତୁ ଗୋଟେ ଜିନିଷ ରହେ, ଯଦି କେବଳ ବଡିଟା ଇମ୍ପ୍ରୁଭ ହବ, ମାନେ ଏମିତି କୋଉ ଗାଡ଼ି ନାହିଁ ତା ସହିତ ଟକ୍କର ଦେଇପାରିବ।
ଆଜ୍ଞା, ସେଟା ଠିକ କଥା।
Mileage ଆଉ ଗାଡ଼ିଟା ଯେମିତିଆ।
ତାର engine ଆଉ ମାଇଲେଜ ସହିତ କେହି ବି ମାନେ କୌଣସି କମ୍ପାନୀ ବି ଟକ୍କର ଦେଇପାରିବେନି।
ରିଲାଏବୁଲ ଯେତିକି ମାରୁତି ସୁଜୁକିର, କେବଳ ବଡି ଉପରକୁ ଛାଡ଼ିଦେଲେ ଆପଣଙ୍କୁ ସବୁ ମାନେ ଘରରେ ସେ ଠିକ୍ ମାରିଦବ ମାରୁତି ସୁଜୁକି ଗାଡ଼ି। ଆଉ ମେଣ୍ଟେନାନ୍ସ ବି କମ୍।
Maintenance
spare parts ଆପଣ ଭାଇ, ତାର ଯୋଉ ବମ୍ପରଟା କେତେ ଟଙ୍କା ଆସିବ?
ତାର ବମ୍ପର 1700-1800 ଟଙ୍କା।
1700-1800?
ହଁ, ଫ୍ରଣ୍ଟ ବମ୍ପର 1700।
ଆପଣ ଅଲଗା ଗାଡ଼ି କମ୍ପେୟାର କରିଦେବେ, ମୁଣ୍ଡରେ ହାତ ଦେଇଦେବେ। ଏଠି ଆଉ ଗୋଟେ ବି ସୁଇଫ୍ଟ ଅଛି, ଯେଉଁଟାକି ହ୍ୱାଇଟ୍ କଲର୍ରେ ଅଛି, OD 17 F 8848, BDI?
ନାଇଁ, ଏଇଟା VXI ରହିବ। ଜଷ୍ଟ ଏବେ ଆସିକି 5 ମିନିଟ୍ ହେଲା ଗାଡ଼ି ଆମ ପାଖରେ ପହଞ୍ଚିଛି। ଆଉ ଗାଡ଼ି ଟୋଟାଲି ଧୁଆ ଧୁଇ କିଛି ବି ହେଇନି। ଆଜିଟା କଣ୍ଡିସନ୍ ଦେଖିଦିଅନ୍ତୁ ଗାଡ଼ି। ଆପଣ ନେଲା ବେଳେ ଆମର ଗାଡ଼ି ବି ଧୁଆ ଧୁଇ ପଲିସ୍ ଫଲିସ୍ କରିକି ଅବଭିୟସଲି ଦିଆଯାଏ। ଆଉ ଗାଡ଼ି ଏଇଟା ଫାଷ୍ଟ ଓନର୍ ଅଛି, 2016ର ପେଟ୍ରୋଲ ଗାଡ଼ି ଅଛି, ହାଇଲି ଡିମାଣ୍ଡେଡ଼ ପେଟ୍ରୋଲ ଗାଡ଼ି। ପ୍ରାଇସ୍ ରଖାହେଇଛି ମାତ୍ର 4 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
4 ଲକ୍ଷ ଟଙ୍କା, VX?
VXI, first owner ଗାଡ଼ି, 16ର।
ଇଏ ପୁରୁଣା ସୁଇଫ୍ଟ ଆପଣ 17-18 ଆସିବ ନାଇଁ?
ହଁ, ପୁରୁଣା ସୁଇଫ୍ଟ 18-19 ପାଖାପାଖି ଅଛି। ନୂଆ ସୁଇଫ୍ଟଟା 22 ପାଖାପାଖି ମାଇଲେଜ।
ଗୋଟେ ଭାଇଙ୍କଠୁ ମୁଁ ଶୁଣିଥିଲି, ଆମର ଯିଏ ବ୍ରିଜା ଗୋଟେ କିଣିଥିଲେ, ତାଙ୍କ ରିଭ୍ୟୁ ବି ନେଇଥିଲି, ତାଙ୍କର କହିଥିଲେ ଗୋଟେ ଥର 30 ବି ଦେଖାଉଛି ହାଇୱେ ଉପରେ।
ହଁ, ଆପଣ ନୂଆ ମଡେଲ ଭେନ୍ୟୁରେ ବି ଡିଜେଲ ଆଣନ୍ତୁ, ଆମର ସେ ଜଣେ ମୋ ଚିହ୍ନା ପରିଚୟ ଭାଇ ଜଣେ କିଣନ୍ତି, ତାଙ୍କର ବି ତ ମାଇଲେଜ 28 ପ୍ଲସ୍ ଦେଖାଉଛି ନୂଆ ମଡେଲ।
BS6 ଗାଡ଼ି ଗୁଡ଼ା ଟିକେ ଭଲ mileage।
BS6 ଗାଡ଼ି Mileage ଦେଖାଉଛି, ବହୁତ ହାଇଲି ମାଇଲେଜ ଦେଖାଉଛି।
ଆଉ ସିଓର ଭାଇ
ଆପଣଙ୍କର ଇଏ ବି ଆପଣଙ୍କର ବ୍ରେଜା ବି ପେଟ୍ରୋଲରେ ବି ତ ମାଇଲେଜ 20ରୁ 22 ପାଖାପାଖି ଦେଉଛି ନୂଆ ମଡେଲ।
ତେବେ ଆମର ଅଛି OD 10 J 1323, ଗୋଟେ 7 ସିଟର ବୋଲେରୋ ବି ଅଛି।
ଆଜ୍ଞା।
ବୋଲେରୋ ଗୋଟିଏ ଅଛି, ଭିଡ଼ିଓରେ ଦେଖିପାରିବେ।
ବୋଲେରୋ ଏବେ ଗୋଟିଏ ହିଁ ଅଛି, 7 ସିଟର। 9 ସିଟର ତ ମାର୍କେଟରେ ମିଳୁନି। 7 ସିଟର ବି ର ବି ଡିମାଣ୍ଡ ବି କିଛି କମ୍ ନାହିଁ। SLX ମଡେଲରେ ରହିବ, ହ୍ୱାଇଟ୍ କଲର୍, ଫାଷ୍ଟ ଓନର୍, ଭଡ଼ାଭଡ଼ି ପାଇଁ ବି ବହୁତ ଭଲ। ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କୁ ରହିବ, AC ବାଲା ମଡେଲ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ମିଳିଯିବ ମାତ୍ର 6,30,000 ଟଙ୍କା, ଅନ୍ ଟେବୁଲ୍ ବି ନେଗୋସିଏସନ୍ ଗାଡ଼ି ଉପରେ ହେଇଯିବ।
ଡିପି କେତେ ଲାଗିବ?
ଡିପି ଏଥିରେ ଦେଢ଼ ଦୁଇ ପାଖାପାଖି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି।
ପାୱାର ପ୍ଲସ୍ ଆମର ଏମହକ୍ ଇଞ୍ଜିନ୍ ସାଙ୍ଗେ ଯୋଉଟା।
ହଁ, ଏମହକ୍ ଇଞ୍ଜିନ୍ ସହିତ ରହିବ।
SLX ଗାଡ଼ିଟା। ସେ ସିଓର ଭାଇର ଆମର ଲିପୁ ଭାଇ ଯେମିତି କହିଲେ, ସବୁଠୁ ହଟ୍ ଡିଲ୍।
Hot deal.
ଏଇ ଭିଡ଼ିଓର କେଉଁ ଗାଡ଼ି ଥିଲା ଭାଇ ଏଇଟା?
ଦେଖିପାରୁଥିବେ ଆପଣ, ଅଲ୍ଟୋ ଅଛି। ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ମାନେ ଛୋଟ ଗୋଟେ ଫ୍ୟାମିଲି ପାଇଁ ଗାଡ଼ି ରଖିବା ପାଇଁ ଚାହୁଁଛନ୍ତି, ପାୱାର ଷ୍ଟେରିଂ, AC ବାଲା ମଡ଼େଲ ଆପଣଙ୍କର ଆସିଯାଇଛି ଗାଡ଼ି। ଟାୟାର ବି ଦେଖନ୍ତୁ ଚାରିଟାକ ମାନେ 70-80% ପୁରା ବ୍ରାଣ୍ଡ ନ୍ୟୁ ଅଛି। ବ୍ୟାଟେରୀ ବି ଏଥିରେ ନୂଆ ଆଡ଼େଡ଼ ହେଇଯାଇଛି। ଗାଡ଼ିର ଭ୍ୟାଲିଡ଼ିଟି ଜଷ୍ଟ ଏବେ ମାସେ ହେଲା ସରିଲା। ଗାଡ଼ି ସେକେଣ୍ଡ ଓନରରେ ଅଛି, କିନ୍ତୁ ନିଜ ନିଜ ଘର ଭିତରେ ଚେକିଂ ମାନେ ଏହି ଓନରସିପ୍ ଟ୍ରାନ୍ସଫର୍ ହେଇଛି। ମାନେ ଅବଭିୟସଲି କହିବାକୁ ଗଲେ ଫାଷ୍ଟ ଓନର ଗାଡ଼ି, ଅବଭିୟସଲି ଘରୋଇ ଗାଡ଼ି। ଦେଖିପାରୁଥିବେ, ବଡି ବି ପୁରା ଅରିଜିନାଲ୍ ପେଣ୍ଟରେ ଆପଣଙ୍କୁ ମିଳିଯିବ। ଆମେ ବି RR ଏହାର କରେଇ ଦେଇଛୁ। ଯଦି ଆପଣ ଏଇ କଣ୍ଡିସନରେ ନେବେ ବିନା RR, ଆର ପ୍ରାଇସ୍ ରହିବ ଆପଣଙ୍କୁ ପୁରା ଫାଇନାଲ୍ 97,000। ଯଦି ଆପଣ ଏହାର RR କରେଇକି ନେବେ, ଆର ଫାଇନାଲ୍ ପ୍ରାଇସ୍ ରହିବ 1,15,000 ଟଙ୍କା, ଯେଉଁଥିରେ କି ଆପଣ 5 ଇୟର୍ସର ଆଉ ଭ୍ୟାଲିଡ଼ିଟି ବାଇକ୍ରେ ପାଇପାରିବେ।
RR ଲକ୍ଷରେ କରିନାହାନ୍ତି?
ନା, ଖର୍ଚ୍ଚ ହେଉଛି ବହୁତ।
ଆପଣ ଦେଖନ୍ତୁ, ଭାଇ କହିଦେଲେ, ଦୁଇଟା ପ୍ରାଇସିଂ କହିଦେଲେ। ଆପଣଙ୍କ ହିସାବରେ ଆପଣ ନେଇଯାଇପାରିବେ। ମୁଁ ପ୍ରିଫର କରି ଆର୍ ଆର୍ କରି ନେଇଯାଆନ୍ତୁ ବେଶୀ।
ଆର୍ ଆର୍ କରେଇକି ନେଇଯାଆନ୍ତୁ। ଆମେ ଆମର ପେପର ଆପଣଙ୍କୁ ପୁରା ଫୁଲି ଅପଡେଟ୍ କରେଇକି ଦେଇଦେବୁ।
ଭଲ ରହିବ। ଆଉ ଇନ୍ସୁରାନ୍ସ ତ ମିଳିବ?
ଆପଣ ଆରାମସେ ପୁରା 5 ବର୍ଷ ଆରାମସେ ଚଲେଇବେ। ଇନ୍ସୁରାନ୍ସ ତ ଅବଭିୟସଲି ଇନ୍ସୁରାନ୍ସ, ପଲ୍ୟୁସନ ସେଟା ତ ଆମେ ହିଁ କରୁ।
Sure ଭାଇ, first party ନା third
ନା, ଏଇଥର ଅବଭିୟସଲି ଥାର୍ଡ ପାର୍ଟି ହବା ତ ଫାର୍ଷ୍ଟ ପାର୍ଟି ଆସିବନି।
ଏତେ ଦିନ ହେଇଗଲା।
ଆଜ୍ଞା।
କେବେ କରିଥିଲା?
ଏଇଟା ଅଛି 2007ର ଗାଡ଼ି।
ସୋରୁମ୍ ଭିତରେ ଦେଖିପାରୁଥିବ, ଅଛି ମାରୁତି ଏସ୍ପ୍ରେସୋ, ନୂଆ ଗାଡ଼ିଟା ବୋଧେ।
ମାତ୍ର 7ରୁ 8 ମାସର ଗାଡ଼ି, ଫାଷ୍ଟ ଓନରର ଗାଡ଼ି ଆପଣଙ୍କୁ ମିଳିଯିବ। ଅବଭିୟସଲି ତ ଫାଷ୍ଟ ଓନର ହିଁ ରହିବ, ଯେହେତୁ 7-8 ମନ୍ଥର ଗାଡ଼ି ଅଛି। ମାତ୍ର ଗାଡ଼ିଟି ରନିଂ ହେଇଛି 30, ସରି, 30 କହୁଛି, 13 କିଲୋମିଟର ମାତ୍ର ରନିଂ ହେଇଛି। ଆଉ VXI plus model, 13,000 kilometre running ହେଇଛି।
1300
ଗାଡ଼ି ଫାଷ୍ଟ ଓନରରେ ଆପଣଙ୍କୁ ରହିବ। ଆଉ VXI plus model ମାନେ ଏଥିରେ ଆପଣଙ୍କର ଦେଖିପାରୁଥିବେ, ପାୱାର ୱିଣ୍ଡୋ ରହିବ ଆପଣଙ୍କର, ଟଚ୍ ସ୍କ୍ରିନ୍ ମାନେ ରହିଯିବ କମ୍ପାନୀ ଫିଟେଡ଼, ବ୍ୟାକ୍ରେ ଆପଣ ସେନ୍ସର ବି ମିଳିବ। ଷ୍ଟେପିନ୍ ବିଲକୁଲ ୟୁଜ୍ ବି ହେଇନି ଗାଡ଼ିରେ। ତ ଅବଭିୟସଲି ଆପଣଙ୍କୁ ୱାରେଣ୍ଟି ବି ଅଛି। ଆସିକି ଦେଖନ୍ତୁ ଗାଡ଼ି, ମାତ୍ର 8ରୁ 9 ମାସର ଗାଡ଼ି। ପ୍ରାଇସ୍ ରଖାହେଇଛି ମାତ୍ର 5,20,000 ଟଙ୍କା ଆସ୍କିଂ ପ୍ରାଇସ୍, ଯେଉଁଟାକି ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇଯିବ।
ଆଉ ନେଗୋସିଏସନ୍ ସାଙ୍ଗରେ ଆମର କହିବା ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କର ସେଇ ଏଥିରେ 80ରୁ 90 ହଜାର ଟଙ୍କା ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରେଇକି ବି ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଆପଣ ନର୍ମାଲ ଗାଡ଼ି ପସନ୍ଦ ନୁହଁ, ଅଲ୍ଟୋ ଫଲ୍ଟୋ, ଆପଣ ଟିକେ ହାଇଟ୍ ଗାଡ଼ି ଦରକାର, ଏ ଗାଡ଼ିଟା ନେଇପାରିବେ। ହାଇଟ୍ ଅଛି।
ଯଦି ୱାଗନରକୁ ମାନେ ପସନ୍ଦ କରୁନାହାନ୍ତି, ତ ତାଙ୍କମାନଙ୍କ ପାଇଁ ସେମ୍ ହାଇଟ୍ର ଗାଡ଼ି, କମ୍ଫର୍ଟେବୁଲ୍ ଗାଡ଼ି ଆପଣ ଆସି ଦେଖିକି ନେଇପାରିବେ।
5 ଲକ୍ଷ
5,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ବର୍ଷେ ବି ହେଇନି।
ବର୍ଷେ ବି ହେଇନି, ବିଲୋ ଅଣ୍ଡର ୱାନ୍ ଇୟର୍ର ଗାଡ଼ି।
ମାନେ ଘରେ ଗାଈ କହି ବି ପାରିବେ ଯେ ମୁଁ ନୂଆ ଗାଡ଼ି ଆଣିଛି।
ହଁ, ଘରେ ବି କହିପାରିବେ ଆପଣ ନୂଆ ଗାଡ଼ି।
ଖାଲି ପେପରରେ ସେକେଣ୍ଡ ଓନର ଲେଖା ହବ ଆଉ।
ଆଜ୍ଞା।
ଆପଣ ଦେଖନ୍ତୁ, ଏସ୍ପ୍ରେସୋ ଏପଟ ସାଇଡ଼୍ରେ ସିଲଭର କଲର୍ରେ ପୁରା ଚମକୁଛି। ଡିଜାୟାର ଚମକୁଛ ତମେ ନା? ଡିଜାୟାର ତମେ ଚମକୁଛ। ଡିଜାୟାର ଅଛି ସିଲଭର କଲର୍। ଏଇଟା କେବେକାର ଗାଡ଼ି?
ଏଇଟା 2019ର ଗାଡ଼ି ରହିବ ଆପଣଙ୍କର, ZXI variant ରହିବ, ପୁରା ଟପ୍, ମାନେ ଟପ୍ ମଡ଼େଲ୍ ରହିବ। ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କୁ ମିଳିବ, ପ୍ଲସ୍ ଆଲୟ ହ୍ୱିଲ୍ ରହିବ। ଆଉ ଏଇଟା ଗୋଟେ ଖାସିୟତ ଏଥିରେ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନରେ ମିଳିଯିବ ଗାଡ଼ି। ଫାଷ୍ଟ ଓନରରେ ମାତ୍ର 38,500 ରନିଂ ହେଇଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 6,60,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍।
19ର ଅଟୋମେଟିକ୍ ରହୁଛି, ଯେହେତୁ ଟପ୍ ମଡ଼େଲ୍।
ଯେହେତୁ ଟପ୍ ମଡ଼େଲ୍, ପୁଣି ଅଟୋମେଟିକ୍ ଟ୍ରାନ୍ସମିସନ୍, ଗାଡ଼ିର କଷ୍ଟ କଟିଂ ଆପଣଙ୍କୁ ପାଖାପାଖି 1 10 ଲାଖ୍ର ନୂଆ କଷ୍ଟ କଟିଂ ଆସିଯିବ। ପ୍ରାଇସ୍ ରଖାହେଇଛି ମାତ୍ର 6,60,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ତିନିଟା ଅଟୋମେଟିକ୍ ଅଛି ନାଇଁ?
ହଁ, ତିନିଟା।
ମାଇଲେଜ କେତେ ଆସୁଛି?
ମାଇଲେଜ ଡିଜାୟାର ଗାଡ଼ି ମାନେ ଆପଣଙ୍କର 20 ପାଖାପାଖି ମାଇଲେଜ ଦେବ।
660 ମାନେ କେଉଁ ରେଞ୍ଜରେ ଆସିବ ପଇସା କଟିବାଟା?
ଦେଖିବା, ଡିଜାୟାର ଉପରେ ତ ବେଶୀ ନେଗୋସିଏସନ୍ ନଥାଏ।
ଯେହେତୁ ଅଟୋମେଟିକ୍ ଗାଡ଼ି ବି ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ, ତା ପାଖରେ ଆମର ଏପଟ ସାଇଡ଼୍ରେ ଗୋଟେ ଗ୍ରେ କଲର୍ ଅଛି ଆମର ଭିଟାରା ବ୍ରିଜା, ମାରୁତି ସୁଜୁକି ଭିଟାରା ବ୍ରିଜା, OD 22 F 6868, 22। କେଉଁଟା ଗାଡ଼ି ଭାଇଟା?
ଏଇଟା ଆପଣଙ୍କର ଭଦ୍ରକ ନମ୍ବର ଗାଡ଼ି ରହିବ, ଚଏସ୍ ନମ୍ବରରେ ଗାଡ଼ି ଅଛି। ଫାଷ୍ଟ ଓନର, ମାତ୍ର 51,000 ଗାଡ଼ି ରନିଂ ହେଇଛି। ଗାଡ଼ି ବି ଆସି ଦେଖନ୍ତୁ ଆପଣ। VDI ମଡ଼େଲରେ ଆପଣଙ୍କର ରହିବ ଗାଡ଼ିଟି। ଆଉ ମାଇଲେଜ ତ ଭିଟାରା ବ୍ରିଜାର ଡିଜେଲ କହିବା ପାଇଁ ପଡ଼ିବନି, ଅବଭିୟସଲି 20-22 ପାଖାପାଖି ପର ଲିଟର ମାଇଲେଜ ମିଳିବ ଆପଣଙ୍କର। ଫାଷ୍ଟ ଓନରରେ ଅଛି ଗାଡ଼ି, 51,000 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 6,70,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ହଁ, ମାନେ ଡିଜାୟାରଠୁ ମାତ୍ର 20-30 ହଜାର ଅଧିକ।
ଆଜ୍ଞା।
ନାଇଁ କି? କେବେ କରିଥିଲା? 19?
ଏଇଟା 16ର ଥିଲା।
16।
ଆଜ୍ଞା।
ଜଣା ପଡ଼ୁନି ଗାଡ଼ି, କିନ୍ତୁ ଗାଡ଼ି ଭଲସେ ମେଣ୍ଟେନ୍ ହେଇକି ଅଛି।
ହଁ, ଗାଡ଼ି ବହୁତ ହି ବଢ଼ିଆ ମେଣ୍ଟେନ୍ ଅଛି।
ଆଉ ଆମର ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଓନରସିପ୍ ସବୁ ତ ଆମର ହିଁ, ଆମେ ଆପଣଙ୍କୁ କରେଇକି ହିଁ ଦେବୁ।
ତାର ଡିପି କେତେ ଲାଗିବ?
ଡିପି ଏଥିରେ ଆପଣଙ୍କର ଦୁଇ ଭିତରେ ହିଁ ଡିପି ରହିବ, 2 ଲକ୍ଷ ଅଛି, ଦୁଇ ପାଖାପାଖି ରହିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 8% ହିଁ ରୁହେ, ଯେଉଁଟାକି ଲକ୍ଷରେ 8,000 ଟଙ୍କା ଆପଣଙ୍କର ପର୍ ଇୟରଲି ହିସାବରେ ଆପଣଙ୍କୁ ପଡ଼ିବ। ଯେତେ ଲକ୍ଷ ଆପଣ ଲୋନ୍ ନେବେ, ସେତେ ଆପଣଙ୍କର ଇଏ ପଡ଼ିବ।
ଫ୍ଲାଟ୍ରେ ଆପଣଙ୍କର ରହୁଛି ଏଇଟା। ଫାଇନାନ୍ସରକୁ ସବୁ ଜିନିଷ ପଚାରନ୍ତୁ। ବ୍ୟାଙ୍କ ଚାର୍ଜେସକୁ ନେଇକି ଆମର ଲୋନ୍ ଉପରେ ଯେଉଁ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ଟଙ୍କା ଆପଣଙ୍କର କଟିବ, ଯେମିତି ହେଲେ ପଚାରନ୍ତୁ। ଆପଣ ସବୁ ଜିନିଷ କ୍ଲିୟର ହୁଅନ୍ତୁ। ତାଙ୍କ ପିଲା ବି ଅଛନ୍ତି। ଟାଇମ୍ ନେଇକି ଗାଡ଼ି ଦେଖନ୍ତୁ, ବହୁତ କଲେକ୍ସନ୍ ଅଛି, ଆଗକୁ ବହୁତ କଲେକ୍ସନ୍ ଆସିବ। ଆପଣଙ୍କ ସପୋର୍ଟ ମିଳିଲେ। ଲିପୁ, ଏ ଜାଗାଟା କହିଛନ୍ତି କେଉଁଠି?
ଏଇଟା ଆମର ହେଉଛି ପୁରୀ ବାଇପାସ୍ ପାଣ୍ଡରା ଛକ। ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣ ଡାଇରେକ୍ଟ ଆସିବେ ଏରି ଆମର ପୁରୀ, ନୂଆ ପୁରୀ ବାଇପାସ୍କୁ ଆସିବେ। ସେଠି ଆପଣ ପାଣ୍ଡରା ଛକ ପଡ଼ିବ ଫାଷ୍ଟ, ତାପରେ ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ ସିଓର ବାଇକ୍। ଯଦି ଆପଣ ଡାଇରେକ୍ଟ ପୁରୀ ପଟ ସାଇଡ଼୍ରୁ ଆସୁଛନ୍ତି, ତ ଆପଣ ଆସିବେ ଆମର ଟଙ୍କପାଣି ସାଇ ମନ୍ଦିର। ସାଇ ମନ୍ଦିର ପରେ ପରେ କେଶୁରା ଛକ। ଜଷ୍ଟ କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଓର ବାଇକ୍।
ଯଦି ବାଇକ୍ ଅସୁବିଧା, ସ୍କ୍ରିନ୍ରେ ଧବଧବ ହେଉଛି, ଫ୍ରଣ୍ଟରେ ଆପଣ ଧବଧବ ହେଉଛି, ଡେସ୍କ୍ରିପସନ୍ରେ, ସ୍କ୍ରିନ୍ରେ, ଭିଡ଼ିଓରେ ଧବଧବ ହେଉଛି ଆପଣ।
ଯିଏ ବି ନ ଜାଣି ପାରୁଛନ୍ତି, ଆରାମସେ ଗୁଗଲ ମ୍ୟାପ୍ରେ ସିଓର ବାଇକ୍ କାର୍ସ ମାରିବେ, ପିନ୍ ଡ୍ରପ୍ ଲୋକେସନ୍ ଆସି ପହଞ୍ଚିବେ।
ଆଗକୁ ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇଲେ ହିଁ ନୂଆ ନୂଆ ନୋଟିଫିକେସନ୍ ଯିବ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଅଲରେଡ଼ି ଫୋର୍ ହ୍ୱିଲର୍ ଗାଡ଼ି ଆପଣଙ୍କର ଅଛି କି ଟୁ ହ୍ୱିଲର୍ ବି ଅଛି, ତା ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ କାର୍ସ ତରଫରୁ ଲିପୁ ଆପଣ ଅପେକ୍ଷାରେ ରହିଲେ, ଆମେ ବି ରହିଲୁ। ନମସ୍କାର।